13 ବର୍ଷର ନାବାଳିକା ହେଲେ ମା। ରାମାନାଗୁଡା ଫାଣ୍ଡି ରୁଗୁଡୁବାଇ ଗାଁରେ ଘଟିଛି ଘଟଣା। ସୂଚନା ଅନୁଯାୟୀ, ଗର୍ଭବତୀ ନାବାଳିକା ଗତକାଲି ରାତିରେ 108 ଆମ୍ବୁଲାନ୍ସ ଯୋଗେ ରାମାନାଗୁଡା ସ୍ବାସ୍ଥ୍ୟ କେନ୍ଦ୍ରଠାରେ ଭର୍ତ୍ତି ହେବା ପରେ ଏକ ଶିଶୁ କନ୍ୟାକୁ ଜନ୍ମ କରିଥିଲେ। ନାବାଳିକା ଜଣେ ମା ହୋଇଥିବାରୁ ମେଡିକାଲ କର୍ତ୍ତୃପକ୍ଷ ସଙ୍ଗେ ସଙ୍ଗେ ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। ଏହି ଘଟଣା ଜାଣି ଗୁଣପୁର ଏସ୍ଡିପିଓଙ୍କ ନିର୍ଦ୍ଦେଶରେ ଏକ ଟିମ୍ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଥିଲେ। ତେବେ ଗତକାଲି ସନ୍ଧ୍ୟାରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ଶିଶୁ ମଙ୍ଗଳ ଅଧିକାରୀ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀଙ୍କ ସହ ପୋଲିସ ଆଲୋଚନା କରିବା ସହ ନାବାଳିକାଙ୍କ ବାପାଙ୍କ ଏତଲା କ୍ରମେ ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତ ବୃନ୍ଦାବନ କାଡ୍ରାକାକୁ ଗିରଫ କରିଥିବା ଏସ୍ଡିପିଓ ରାଜକିଶୋର ଦାସ ସୂଚନା ଦେଇଛନ୍ତି।
ଗର୍ଭବତୀ ହେଇଥିବା ସମ୍ବନ୍ଧରେ ଆମ ପାଖରେ ଖବର ପହଞ୍ଚିଛି। ଏଥି ସମ୍ବନ୍ଧରେ ଆମର ଗୁଣପୁର ଥାନା କେସ୍ ନମ୍ବର 4, ଦଫା 376 clause 3, 376 clause 2N ଆଉ ସେକ୍ସନ 4 ଆଉ 6 ପୋକ୍ସୋ ଆକ୍ଟରେ ହେଇଛି। ଆଉ ନାବାଳିକା ଝିଅଟି ଅନ୍ତଃସତ୍ତ୍ୱା ଥିଲାବେଳେ ଗତକାଲି ଗୋଟେ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି। ଏ ସମ୍ବନ୍ଧରେ ଆମର କେସ୍ ରେଜିଷ୍ଟ୍ରେସନ କରିକି ତଦନ୍ତ ଚାଲିଛି। ହଁ, ଏକ୍ୟୁଜଡକୁ ଆମେ ଅଟକ ରଖି ବର୍ତ୍ତମାନ ପଚରା ଉଚରା କରୁଛୁ।
ଗୁଣପୁରରୁ ଜୟକ୍ରିଷ୍ଣା ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।